ଅଛି ଅନ୍ ଅଛି।
କହିବି ତ ଏଇଟା ଯେ ସାରା ଦେଶରେ ବହୁତ ଜିଲ୍ଲାର ଲୋକ ମହୋତ୍ସବ ମୁଁ ଦେଖିଛି, ପ୍ରଦେଶର ଲୋକ ମହୋତ୍ସବ ଦେଖିଛି। ସେମାନଙ୍କ ଭିତରୁ ମୋତେ ଲାଗୁଛି ଯେ ଗୋପାଳପୁର ବେଳାଭୂମି ମହୋତ୍ସବ ଏଇଟା ସର୍ବୋତ୍ତମ ମାନଙ୍କ ଭିତରୁ ଅନ୍ୟତମ ହେବ। ଯେଉଁମାନେ ଜିଲ୍ଲାର ଆମର ବାଣିଜ୍ୟ ଏବଂ ପରିବହନ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ଏବଂ ତାଙ୍କର ସମସ୍ତ ସହଯୋଗୀ, ଜିଲ୍ଲା ପ୍ରଶାସନ, ସେମାନଙ୍କୁ ଧନ୍ୟବାଦ ଦେବା କଥା। ବନ୍ଦ ପଡ଼ିଥିବା ଏ ମହୋତ୍ସବ ପୁଣି ଥରେ ଆରମ୍ଭ, ବନ୍ଦ ହେବା କଥା ନୁହଁ। ବର୍ଷ ପରେ ବର୍ଷ ନିରବଚ୍ଛିନ୍ନ ଭାବରେ ଜିଲ୍ଲାର ଲୋକ ମହୋତ୍ସବ ହେବା ଉଚିତ ଏବଂ ଯେତେ ଲୋକ ମହୋତ୍ସବ ହେବ, ଏକ ତ ପ୍ରତିଭା ସୁଯୋଗ ପାଇବେ କଳା ପ୍ରଦର୍ଶନ ପାଇଁ, ପ୍ରତିଭାର ବିକାଶ ହେବ ଏବଂ ଜିଲ୍ଲା ଜିଲ୍ଲା ଭିତରେ ସାଂସ୍କୃତିକ ଆଦାନ ପ୍ରଦାନ ହେବ ଏବଂ କଳା ସଂସ୍କୃତିର ମିଳନ ସ୍ଥଳୀ ହେଉଛି ଲୋକ ମହୋତ୍ସବ। ଆଉ ଏଥିରେ ଭିନ୍ନତା ଦେଖିଲି, ଅନନ୍ୟ ଜିନିଷ ଏଠି ଦେଖିବା ପାଇଁ ମିଳିଲା। ଗୋଟେ ଆଧ୍ୟାତ୍ମିକ ଭାବନା, ସମୁଦ୍ର ଆଳତି ସେ ଭିତରେ ସ୍ଥାନ ପାଇଛି। ସୁଦର୍ଶନ ପଟ୍ଟନାୟକଙ୍କର ତାଙ୍କର ବାଲୁକା କଳା ତାର ମଧ୍ୟ ପ୍ରଦର୍ଶନ ହେଇଛି। ଗୁଡ଼ିଏ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଚାଲିଛି। Indian Army, Naval, Coast Guard, ଇଏ ସମସ୍ତଙ୍କର ମଧ୍ୟ ଏଠି ତାଙ୍କର ଡେମନଷ୍ଟ୍ରେସନ ପ୍ରଦର୍ଶନୀ ହେଉଛି। ତେଣୁ ଯିଏ ଆସିବ, ସମାଜର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଭାର ପ୍ରତିଫଳନ ଏଠି ଦେଖିବ। ତେଣୁ ମୋତେ ଯଦି କିଏ କହେ, ମୋତେ ଲାଗୁଛି ଜିଲ୍ଲା ମହୋତ୍ସବ ମାନଙ୍କ ଭିତରୁ ଏ ଗୋପାଳପୁରର ଏ ବେଳାଭୂମି ମହୋତ୍ସବ ଏକ ବହୁମୁଖୀ ଆପଣଙ୍କର ସମନ୍ୱୟ, ଯେଉଁଥିରେ ଜଣେ ଗୋଟିଏ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବାଟା ସହଜ ନୁହଁ, ସମ୍ଭବ ନୁହଁ।
ସାର୍ ଦେଖନ୍ତୁ, ପରବ ଆଉ ବାଲିଯାତ୍ରା ପରେ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଉ ବୋଲି ବହୁ ବର୍ଷ ଧରି ଦାବି ହୋଇଥିଲା, ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଭଳି ଭାବେ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଉ, କଣ ରହିବ ସାର୍?
ପାଇବ। ମୁଁ ଆଜି ଯେଉଁଟା ମୁଁ ଦେଖିଲି, ଯେଉଁ କାୟା ଦେଖିଲି, ସେ କାୟା ଦେଖିଲା ପରେ ମୋର ସନ୍ଦେହ ନାହିଁ ଯେ ମାନ୍ୟତା କଣ, ଲୋକେ ମାନ୍ୟତା ଦେବେ।
ଆଜି ରାସିଆରୁ, କାଲି ରାସିଆରୁ
ଆସନ୍ତାକାଲି ମଧ୍ୟ ରଷିଆରୁ ଆସୁଛନ୍ତି କଳାକାର ମାନେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ। ଇଏ ସାଧାରଣ ଭାବରେ ମୁଁ କହିବା ପାଇଁ ଚାହେଁ ଯେ କୌଣସି ଜାଗାରେ କୌଣସି କ୍ରିୟାକୃ କଳାପ ଲୁଚି ରହେ ନାହିଁ। ଆଉ ଗୋଟେ ଲୋକ ମହୋତ୍ସବକୁ ବହୁମୁଖୀ ସେପ୍ ଦେବାଟା ଏବଂ ସେଥିରେ କାହିଁ ଆର୍ମି, ନେଭାଲ, କୋଷ୍ଟଗାର୍ଡର ଡେମନଷ୍ଟ୍ରେସନ ଠାରୁ ଆରମ୍ଭ କରିକି ସୁଦର୍ଶନ ପଟ୍ଟନାୟକ ପର୍ଯ୍ୟନ୍ତ, ସମୁଦ୍ର ର ଆଳତି ଠାରୁ ଆରମ୍ଭ କରିକିରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ, ମୋତେ ଲାଗୁଛି ନିଆରା କାର୍ଯ୍ୟକ୍ରମ, ଅନନ୍ୟ କାର୍ଯ୍ୟକ୍ରମ, ସର୍ବୋତ୍ତମ କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ଏଇଟା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇବ ଏବଂ ଆପଣମାନେ ଦେଖିବେ ଆଗାମୀ ବର୍ଷମାନଙ୍କୁ ଦେଶ ବାହାରେ ବିଭିନ୍ନ ପ୍ରଦେଶର ମଧ୍ୟ କଳାକାର ଏବଂ ଦର୍ଶକମାନେ ବେଳାଭୂମି ମହୋତ୍ସବ ଗୋପାଳପୁରକୁ ଦେଖିବା ପାଇଁ ଆସିବେ।